ଆମ ଉଦ୍ୟୋଗ, ଆମର ବ୍ୟବସ୍ଥା, ଆମେ ବିଭିନ୍ନ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛୁ। ଏ ବିଭାଗ ଓରମାସ ଏ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛି। ଆମ ଓରମାସର ଡାଇରେକ୍ଟରଙ୍କ ତତ୍ତ୍ୱାବଧାନରେ ଆମ ପ୍ରଦେଶର ରାଜଧାନୀ ଭୁବନେଶ୍ୱରରେ 10ରୁ 18 ତାରିଖ ଜାନୁଆରୀ ମାସରେ ଶିଶିର ସରସ ମେଳା ଆରମ୍ଭ ହେବା। ଏହା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଟିକିନିକି ଭାବରେ ଯିବା ସହିତ ଦେଖିବେ। ତ ଏଠି ମୁଖ୍ୟତଃ 340ଟି ଷ୍ଟଲ୍ ଲାଗିବ। ତା ଭିତରେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଲାଗିବ। ଆମର ଓଡ଼ିଶାର ଅଂଶ ଗ୍ରହଣକାରୀ ଜିଲ୍ଲା 30ଟି ଜିଲ୍ଲାରୁ ଅଂଶଗ୍ରହଣ କରିବେ। ମୋଟ ଅଂଶ ଗ୍ରହଣକାରୀ ପ୍ରାୟ 800 ରହିବେ ଏବଂ ଦେଶର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏ ପ୍ରଦେଶର ବି କିଛି ଷ୍ଟଲ୍ ଆମେ ସେଠି ବିକ୍ରି କରିବା ପାଇଁ, ସେଠି ଆସିବା ପାଇଁ ଆମେ ଆମନ୍ତ୍ରଣ କରିଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଗତ ବର୍ଷ ଏ କାର୍ଯ୍ୟକ୍ରମକୁ କରିପାରିନଥିଲୁ। ଅନେକ ସମସ୍ୟାରେ ଥିବା ଦୃଷ୍ଟିରୁ ଆମେ ସେ କାର୍ଯ୍ୟକ୍ରମକୁ ନେଇନଥିଲୁ। କିନ୍ତୁ ଏବେ ଏ କାର୍ଯ୍ୟକ୍ରମକୁ ଆମେ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର ଶିଶିର ସରସକୁ ଅତି ସୁନ୍ଦର କରିବୁ ଏବଂ ଏ ଯୁବ ସମାଜ ପାଇଁ ଗୋଷ୍ଠୀ ଯେଉଁ ଅଛନ୍ତି, SHG ଗୋଷ୍ଠୀ ଅଛନ୍ତି, ସେମାନେ ବି କେମିତି ଜଣେ ଜଣେ ଉଦ୍ୟୋଗୀ, ଏଣ୍ଟରପ୍ରିନିୟର ହେଇପାରିବେ, ଏ ପ୍ରକାର ବି ଅନେକ ଗୁଡ଼ିଏ ଭାବାବେଗ ବି ଏ କାର୍ଯ୍ୟକ୍ରମ ଓଡ଼ିଶାର ଜନସାଧାରଣ ପାଇବେ ବୋଲିକିରି ଆମେ ହୃଦବୋଧ କରୁଛୁ। ନିଶ୍ଚିତ ଭାବରେ ଆମର ଓଡ଼ିଶା ପ୍ରଦେଶର ବାଲିଯାତ୍ରା ଯେମିତି ସମସ୍ତଙ୍କୁ ବର୍ତ୍ତମାନ ଆକୃଷ୍ଟ କରୁଛି, ଏ ଶିଶିର ସରସ ବି ଆକୃଷ୍ଟ କରିବା ସହିତ ଆମେ ଲୋକାଲ ଫର୍ ଭୋକାଲ, ଯାହାକୁ ଉଦ୍ୟୋଗୀ ନିର୍ଣ୍ଣୟ କରିବାର ଏକ ବଡ଼ ଚିନ୍ତନ ହେଇପାରିବ। ସେଇ ଦୃଷ୍ଟି ନେଇ ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଯେଉଁ ଅଛି, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ବି ସହଯୋଗ କାମନା କରୁଛି। ଆମର ଯେଉଁଟାକି ଆମେ 30 କୋଟି ଆମେ ଯେଉଁ ବ୍ୟବସାୟ ହେବ ବୋଲିକି ଆମେ ଭାବୁଛୁ, ନିଶ୍ଚିତ ଭାବରେ ଏ ପ୍ରକାର ବି ନମୁନା ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ଯାତ୍ରା ହୁଏ, ଏ ନନ୍ଦିଘୋଷ ଯାତ୍ରାରେ ବି ଆମ 7-8 କୋଟିର ଆମର ରୋଜଗାର ହେଇଥାଏ। ଏଠି ରାଜଧାନୀ ସ୍ତରରେ ହେଉଥିବା ଦୃଷ୍ଟିରୁ ଏଠି ବି ଏ ଶିଶିର ସରସର ଆମ ବିଗତ ଦିନର ଯେଉଁ ପ୍ରକାର ଆକଳନ କରିଛୁ, ସେ ଆକଳନରେ ଏବେ ଆମର ଜିଲ୍ଲା ଆକଳନର ଦୃଷ୍ଟିକୋଣକୁ ଦେଖିଲା ଭିତରେ ଏଠି ଆମେ ଆମ ଟାର୍ଗେଟ୍ ରଖିଛୁ 30 କୋଟି ବ୍ୟବସାୟ ହେବ। ଆମେ ଏ ବଜେଟ୍ ରଖିଛୁ 1 କୋଟି ବଜେଟ୍ ପାଖାପାଖି ହେବ। ତାକୁ ବି ଯଦି ଲୋକମାନଙ୍କର ଆଗ୍ରହ ରହିବ, କେତେବେଳେ ବଢ଼ି ବି ଯାଏ, କେତେବେଳେ କମି ବି ଯାଏ, ଏ ପ୍ରକାର ହେଇଥାଏ। କିନ୍ତୁ ଆମେ 1 କୋଟି ଟଙ୍କାର ଆମେ ବଜେଟ୍ ଆମେ ଆନୁମାନିକ ଖର୍ଚ୍ଚ ରଖିଛୁ।